ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଖଜୁରୀପଦର ଗ୍ରାମରେ ଆଜି ଆନ୍ତର୍ଜାତିକ ମହିଳା ସୁରକ୍ଷା ଦିବସ ପାଳନ କରାଯାଇଛି। ଏହି ମହିଳା ଦିବସରେ 80ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସବୁ ଆମର ମୁନିଗୁଡ଼ା ବ୍ଲକର ସମସ୍ତ ମା ମାନେ ଉପସ୍ଥିତ ରହିକି ଏ ଦିବସକୁ ପାଳନ କରୁଛୁ।
ଆଜି ସକାଳୁ ମୋତେ ହଠାତ୍ ମାନସ ବାବୁ ଫୋନ୍ କଲେ କି ସାର୍, ଆମର ଏମିତି ବହୁତ ବହୁତ ବଡ଼ ଆୟୋଜନ ହେଉଛି। ମୋତେ ଯେହେତୁ ଟିକେ ଡର ଥିଲା, କରୋନା ଭାଇରସ୍ ପାଇଁ ବହୁତ ଗୁଡ଼େ କ୍ୟାନସେଲ୍ ହେଉଛି ପ୍ରୋଗ୍ରାମ୍। ବହୁତ ଖୁସି ଲାଗିଲା ଏଠି ଦେଖି ଏତେ ବଢ଼ିଆ ସୁନ୍ଦର ଆରେଞ୍ଜମେଣ୍ଟ। ଆଉ ଭାଇମାନଙ୍କ ସହିତ ମିଶିଲି, ଯେଉଁମାନେ କାମ କରୁଛନ୍ତି, ଗାଁରେ କାମ କରୁଛନ୍ତି, ସିଆର୍ପି ସାଙ୍ଗେ ମିଶିଲି, ସିଏଚ୍ସି ସେଣ୍ଟର ଦେଖିଲି। ସିଡ୍ ସେଣ୍ଟର ଆମର ବହୁତ ବଢ଼ିଆ ଭଲରେ କାମ ଚାଲିଛି। କ୍ୟାସ୍ ଫ୍ଲୋ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ସବୁ ବଢ଼ିଆ ଚାଲିଛି। ଏଠିକାର ଆମ ବ୍ଲକ୍ କୋଅର୍ଡ଼ିନେଟର, ଆମର ଆରସିଡିସି ଯିଏ ଆମ ସାଙ୍ଗେ ଯୋଡ଼େଇକି ଅଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ପ୍ଲସ୍ ଆମର ମା ମାନେ ଆଜି ସବୁ ତାଙ୍କର କ'ଣ କ'ଣ ମିଲେଟ୍ର, ଆମର ରାଗିର କ'ଣ କ'ଣ ବିଭିନ୍ନ ବିଭିନ୍ନ ଆଇଟମ୍ ସବୁ ଖୁଆଇବାକୁ ଦେଲେ, ବହୁତ ବଢ଼ିଆ ଲାଗିଲା ଚାଖିକି। ଆଉ ଏମିତି କାମ ଚାଲି ରହିଥିବ, ମିଲେଟ୍ ମିଶନ ସବୁବେଳେ ଚାଲି ରହିବ। ଆଉ ଆମର ଏହା ଦୂରଦୃଷ୍ଟି କି ଆମେ ଭଲସେ ଶିଖେଇବୁ, ଗ୍ରାଉଣ୍ଡ ଲେଭେଲରେ କାମ କରିବୁ କି ଯେହେତୁ 50 ବର୍ଷ ଯାଏ ସବୁବେଳେ ଚାଲିବ ଆମର, ଆଉ ଭଲ ମାର୍କେଟ ସରପ୍ଲସ୍ ହେବ, ସମସ୍ତେ ଖୁସି ରହିବେ। ମହିଳା ଦିବସ ଉପରେ ଏହା କହିବି ଯେ କି ମହିଳା ସୁରକ୍ଷା ଦିବସ ଆମକୁ କହିବାକୁ ପଡ଼ୁଛି, ସେଇଟା କି ବହୁତ ଦୁଃଖର କଥା। ଆମ ମହିଳା ଦିବସ ସେଲିବ୍ରେଟ୍ କରିବା କଥା ଏଇଥିପାଇଁ ସୁରକ୍ଷା ଦିବସ କହୁଛୁ କି ସୁରକ୍ଷା ନାହିଁ। ଯେହେତୁ ଆପଣ ଜାଣିଛନ୍ତି ଏବେ କାଲି କେତେ କ'ଣ କ୍ରାଇମ୍ ହେଉଛି, ଇଏ ହେଉଛି, ତା ଉପରେ ଆମ ଆୱାରନେସ୍ କରିବା ଦରକାର। ସମସ୍ତଙ୍କର ଆୱାରନେସ୍ ଅଛି, କିନ୍ତୁ ସମସ୍ତଙ୍କର ଗୋଟେ ଡର ଅଛି। ଯେହେତୁ ଆମେ ପାଟ୍ରିଆର୍କି କଲଚର୍ ଆମର ଏଠି, ସମସ୍ତେ ପୁରୁଷ ଲୋକଙ୍କୁ ଯେତେ ସୁବିଧା ସୁଯୋଗ ମିଳୁଛି, ମହିଳାମାନଙ୍କୁ ମିଳୁନି। ତ ଆମର ଯେହେତୁ ମୋ ଆଶା ଅଛି କି ଆଗକୁ ଆମେ ସେଇଟାକୁ ଆମେ କମେଇବା, ସେ ଗ୍ୟାପ୍ଟା ଆମେ କମେଇବା, ମହିଳା ପୁରୁଷମାନେ ଏକାସାଥି ଛିଡ଼ା ହେଇପାରିବେ।
ଆନ୍ତର୍ଜାତିକ ମହିଳା ଦିବସର ମୂଳ ଲକ୍ଷ୍ୟ ଥିଲା ଆଦିବାସୀ ଅଞ୍ଚଳରେ କ୍ଷୁଦ୍ର ଚାଷର ବୃଦ୍ଧି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲେ 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବିଭିନ୍ନ ଶସ୍ୟରେ ଖାଦ୍ୟ ତିଆରି କରି ସମସ୍ତଙ୍କୁ ଖୁଆଇଥିଲେ। ଏହି ଦିବସରେ ମୁଖ୍ୟ ଅତିଥି ଓଡ଼ିଶା ମିଲେଟ୍ ମିଶନର ଜିଲ୍ଲା କୋଅର୍ଡିନେଟର ଋଷିକେଶ ପାଣି।
ଯେଉଁ ଆଜିର ଏଇ ଯେଉଁ ଆନ୍ତର୍ଜାତିକ ମହିଳା ସୁରକ୍ଷା ଦିବସ ଉପରେ ଯେ ଆମେ ଆଜି ସମସ୍ତେ ଏଇଠି ଏକାଠି ହେଇଛୁ, ଏଇଟା ଗୋଟେ ବଡ଼ ଖୁସିର କଥା ଯେ ଆମେ ସମସ୍ତେ ଏକାଠି ହେଇକରି ମାଆମାନଙ୍କର ସୁରକ୍ଷା ଚିନ୍ତା କରିବା ସହିତ ଯେଉଁ ଆଗାମୀ ଦିନରେ ଗୋଟେ ବଡ଼ ଭାଇରସ୍ ଆସୁଛି ଆମ ଆଡ଼କୁ ମାଡ଼ି, ଯେଉଁଟାକି କରୋନା ଭାଇରସ୍, ସେ କରୋନା ଭାଇରସର ବି ମୁକ୍ତି ହେବା ପାଇଁ ବି ସଚେତନତା କରାଯାଉଛି। ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉଛୁ, ସେ ପ୍ରକାର ବି ଆମ ରୋଗ ସୃଷ୍ଟି ହେଉଛି। ଯେହେତୁ ଆମେ ଯେଉଁ ଆମିଷ ଫାମିଷ ଖାଉଛେ କିମ୍ବା ବାହାରୁ ଯେଉଁ ବିଭିନ୍ନ ପ୍ରକାର ସଚେତନତା ରହୁନି, ପରିଷ୍କାର ରହୁନି, ପରିଚ୍ଛନ୍ନ ରହୁନି, ତା ଉପରେ ମଧ୍ୟ ମାଆମାନଙ୍କୁ ଯେ ଯେଉଁ ଆନ୍ତର୍ଜାତିକ ଦିବସ ଉପରେ ଆଲୋଚନା କରାଗଲା ଏବଂ ସଚେତନତା କରାଗଲା ଏବଂ ସେଥିରୁ କେମିତି ଦୂର ହେଇକିରି ଏବଂ ସେଥିରୁ କେମିତି ଟିକେ ଦୂରେଇ ରହିକିରି କରୋନା ଭାଇରସକୁ କେମିତି ଦୂରେଇ ରହିବା ଏବଂ ସେମାନେ ମୁକ୍ତି ହେବା ସହିତ ଆମ ପରିବେଶକୁ ମୁକ୍ତି କରିବା ଏବଂ ତାଙ୍କର ଗାଁକୁ ମୁକ୍ତି କରିବା ଏବଂ ଦେଶକୁ ମୁକ୍ତି କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ ଥିଲା।
ଲିଭିଂ ଫାର୍ମ ଓଏଲ୍ଏମ୍ ତାଲିମଦାତା ଗତି କୃଷ୍ଣ ବେହେରା, ଆରସିଡିଏସ୍ କର୍ମୀ ସୁଦର୍ଶନ ସାହୁ, ନିବାସ ଓ ସିଆର୍ପି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ମା, ଭଉଣୀ, ଶିଶୁକନ୍ୟା ଏବଂ ସ୍ତ୍ରୀମାନଙ୍କୁ କିଭଳି ସୁରକ୍ଷା ମିଳିବ, ପୁଷ୍ଟିକର ଖାଦ୍ୟ ଉପରେ ଦୃଢ଼ ଆଲୋଚନା କରାଯାଇଥିଲା। ଶେଷରେ ମାମାନେ ନିଜର ଆଞ୍ଚଳିକ ଗୀତ ବଜାଇ ଖୁସିରେ ନାଚି ନାଚି ମହିଳା ଦିବସ ପାଳନ କରିଥିଲେ। ଏହାକୁ ମିଲେଟ୍ ମିଶନ ବ୍ଲକ କୋଅର୍ଡିନେଟର ତପନ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଆସିକା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳିତ ହୋଇଥାଏ ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଭାରତୀ ମହାପାତ୍ରଙ୍କ ନେତୃତ୍ୱ କ୍ରମେ ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ମହିଳାମାନଙ୍କୁ ସମ୍ମାନ ଓ ସମାନ ଅଧିକାର ପ୍ରଦାନ ଏବଂ ସାମ୍ପ୍ରତିକ ସ୍ଥିତିରେ ମହିଳାମାନଙ୍କ ସ୍ଥିତି ଉପରେ ବହୁ ଆଲୋଚନା ହେବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ତିନି ଜଣ ଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା। ଆସିକାର ଗର୍ବ ଓ ଗୌରବର ପ୍ରତୀକ ପର୍ବତାରୋହିଣୀ ସୁଶ୍ରୀ ରଚିତା ନାହକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ଟପ୍ପର ସୁଶ୍ରୀ ଅନିତା କୁମାରୀ ସାହୁ, ଆସିକା ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ି ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ମେଧାବୀ ଛାତ୍ରୀର ପରିଚୟ ଦେଇଥିବା ସୁଶ୍ରୀ ରାଜଲକ୍ଷ୍ମୀ ଗୌଡ଼ ଭଳି ସୁନ୍ଦର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆହୁରି ଅନେକ ପାରଦର୍ଶିତା ଅର୍ଜନ କରିବା ନିମନ୍ତେ ଉତ୍ସାହିତ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଆସିକା ତହସିଲଦାର, ବ୍ଲକ ଚେୟାରମ୍ୟାନ୍ ଶ୍ରୀ ହରେକୃଷ୍ଣ ମଲ୍ଲିକ, ବାଲିସିରା ସ୍ୱାସ୍ଥ୍ୟ ଅଧିକାରୀ, ଶିଶୁ ବିଭାଗୀୟ ଅଧିକାରୀ ସମେତ ବହୁ ଅଙ୍ଗନବାଡ଼ି ସୁପରଭାଇଜରକୁ ଓ କର୍ମୀ ଯୋଗ ଦେଇଥିଲେ। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କ ସଫଳତା ଓ କିଭଳି ଭାବରେ ନାରୀ ଆହୁରି ଆଗକୁ ବଢ଼ିବେ, ଆଉ ନାରୀ ନିର୍ଯାତନାଠାରୁ ଆରମ୍ଭ କରି ବିଭିନ୍ନ ଅମାନୁଷିକ ଘଟଣା କମିବ, ସମଗ୍ର ବିଶ୍ୱରେ ନାରୀ କିଭଳି ତାର ସ୍ୱତନ୍ତ୍ର ପରିଚୟ ପାଇପାରିବ, ଏହି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ ସିଡିପିଓ ଶ୍ରୀମତୀ ଭାରତୀ ମହାପାତ୍ର। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଫଳତାପୂର୍ବକ ଆୟୋଜିତ ହୋଇଥିବା ବେଳେ ବହୁ ମହିଳା ଉପସ୍ଥିତ ଥିଲେ। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ ଦିନକୁ ଦିନ ଦେଖାଯାଇଛି ପାନୀୟ ସମସ୍ୟା। ଜଳକଷ୍ଟରୁ ରକ୍ଷା କରିବା ପାଇଁ କୋଟି କୋଟି ଟଙ୍କାର ଟେଣ୍ଡର ମାଧ୍ୟମରେ ଘରକୁ ଘର ପାଣି ଯୋଗାଇବା ପାଇଁ ସଂଯୋଗ କରାଯାଇଛି ପାଇପଲାଇନ୍। ଏହାକୁ ପରିଚାଳନା କରୁଛି ଏକ ଠିକା ସଂସ୍ଥା। କିନ୍ତୁ ପାଇପଲାଇନ୍ ସଂଯୋଗ କରିବାର 2 ମାସ ବିତି ଯାଇଥିଲେ ମଧ୍ୟ ଜଳ ଯୋଗାଣର କୌଣସି ନାଁ ଗନ୍ଧ ନାହିଁ। ଆଜି ମହିଳା ଦିବସରେ ବାଲିଗୁଡ଼ା ଖଜୁରୀ ନାଳର ମହିଳାମାନେ ପାଣି ଯୋଗାଣ ଦାବିରେ ରାସ୍ତାରେ ହାଣ୍ଡି, ବାଲ୍ଟି, ପଥର ରଖି ରାସ୍ତାରୋକ କରିଛନ୍ତି, ଯାହାଫଳରେ କି ବାଲିଗୁଡ଼ାରୁ ବଡ଼ଗାଁ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଛି। ମହିଳାମାନେ ଖଜୁରୀ ନାଳ ପୋଲ ନିକଟରେ ଥିବା ପିଏଚ୍ଡିର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏକାମ୍ର ନିର୍ବାଚନ ମଣ୍ଡଳୀର ଡୁମଡୁମା ଅଞ୍ଚଳରେ ମହିଳା ସଂଗଠନ ଅଜିତା ଆନୁକୂଲ୍ୟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଏକାମ୍ର ବିଜେପି ନେତା ଶ୍ରୀ ବାବୁ ସିଂ ମହୋଦୟ ମହିଳାମାନଙ୍କ ପାଇଁ ଜୀବିକା ନିର୍ବାହ କେନ୍ଦ୍ର ପ୍ରତିଷ୍ଠା କଲେ। ଆଜି ଓମେନ୍ସ ଡେ ବା ମହିଳା ଦିବସ। ମହିଳାମାନଙ୍କୁ ସାହାଯ୍ୟ ସୁରକ୍ଷା ଦେବା ପାଇଁ ଏହା ପାଳନ କରାଯାଏ। ମହିଳାମାନଙ୍କୁ ସମାନତା ଦେବା ପାଇଁ ମଧ୍ୟ ଫୋକସ୍ କରାଯାଏ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ବନ୍ଦପାଲି ଗ୍ରାମରେ ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ତରଫରୁ ବିଶ୍ୱ ମହିଳା ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଅଶୋକ ମେହେର, ନାଟ୍ୟଭୂଷଣ ଶ୍ରୀ ଜଗଦାନନ୍ଦ ଛୁରିଆ, ମୁଖ୍ୟ ଅତିଥି ମୁକୁନ୍ଦପୁର ସରପଞ୍ଚ ବାଳକ ପ୍ରଧାନ ଅତିଥି ଭାବରେ ପରିଚିତ ସ୍ୱତା ପଦ୍ମାଲେଖା, ସଂଘମିତ୍ର ଜେନା, ବିଷ୍ଣୁପ୍ରସାଦ ଦାସ, ହେମନ୍ତ ସାହୁ, ଭାଗୀରଥୀ ବ୍ରହ୍ମା, ଏସିଆ ଟିଭି ପ୍ରତିନିଧି ଅନ୍ତର୍ଯାମୀ ସାହୁ, ଆହ୍ୱାନ ଟିଭି ପ୍ରତିନିଧି ବିରଞ୍ଜି ନାୟକ, ଓଟିଭି ପ୍ରତିନିଧି ଘଟେଶ୍ୱର ମିଶ୍ର ମଧ୍ୟ ଯୋଗଦାନ କରିଥିଲେ ଏବଂ 15ଟି ମହିଳା ଏସ୍ଏଚ୍ଜି ଗ୍ରୁପ୍, ଜନଶିକ୍ଷଣ ସଂସ୍ଥାନର ଛାତ୍ରୀ, ବନ୍ଦପାଲି ଗ୍ରାମବାସୀ, ଆଖପାଖ ଅଞ୍ଚଳର ଅନେକ ମହିଳାମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କୁ ସଚେତନ କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ଏବଂ ଆନ୍ତର୍ଜାତିକ ମହିଳା ଦିବସର କାରଣ କାହିଁକି ଏଇଟା ପାଳନ କରାହେଉଛି ଏବଂ ମହିଳାମାନଙ୍କୁ କିପରି ସଶକ୍ତ କରାଯିବା, ସେ ଉପରେ ଆଲୋଚନା କରିବା ଲାଗି ମହିଳାମାନଙ୍କ ସାଙ୍ଗେ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଲା। ଏଥିଲାଗି ଯେ ଏତେ ପରିମାଣରେ ମହିଳା ଜମା ହେଇଛନ୍, ସବୁ ପ୍ରକାରର ତାଙ୍କର କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ବି ସେମାନେ ଆସିକି ଉପସ୍ଥିତ ହେଇଛନ୍। ତାଙ୍କର ନିଜର ଉନ୍ନତି ଲାଗି, ସେମାନେ ନିଜେ ସଶକ୍ତ କେନ୍ତା ହେଇପାରିବେ, ସେସବୁ ଜାଣବାର ଲାଗି ଆସିଛନ୍ ଏବଂ ସୁନ୍ଦର ଭାବରେ ସେମାନେ ଶୁଣୁଛନ୍।
ଆଜି ମହିଳା ଦିବସ ବହୁତ ଖୁସି ଲାଗଲା। ବନପାଲି ଗ୍ରାମରେ କେବେ ନି ହେଇଥିଲା, ଆଜି ପହିଲା ଫାର୍ଷ୍ଟ ଟାଇମ୍ ହେଲା ବେଲେ ଖୁସି ଲାଗୁଛି। ମହିଳା ଦିବସ ତ ପାଳନ କରବାର୍ ଲାଗି ଆପଣମାନେ କହିଥିଲେ, ସେଥିର୍ଲାଗି ଆପଣ କହିଥିଲେ ବୋଲେ ଆଗକେ ଆରୁ ଭଲ ଲାଗିଥିଲା।
ଏହି କାର୍ଯ୍ୟକ୍ରମ ଦିନ 10ଟାରୁ ଆରମ୍ଭ ହୋଇ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଆଜି ବିଶ୍ୱ ମହିଳା ଦିବସ ଅବସରରେ ମୁଖ୍ୟ ବକ୍ତା ଅଶୋକ ମେହେର ମହିଳାମାନଙ୍କୁ ଏକ ଜନକଲ୍ୟାଣକାରୀ ବାର୍ତ୍ତା ପ୍ରଦାନ କରିଛନ୍ତି। ଆଜିର ନାରୀ ସଶକ୍ତିକରଣ ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ନାରୀ ଟ୍ରେନ୍ ଚଳାଚଳ, ଯୁଦ୍ଧ ବିମାନରେ କାର୍ଯ୍ୟ, ଯୁଦ୍ଧ ବାହିନୀରେ କାର୍ଯ୍ୟ, ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ଆଜିର ନାରୀ ସଶକ୍ତିକରଣ ସମାଜ ପାଇଁ ଏକ ଉଦାହରଣ ପାଲଟିଛି।
ଜନଶିକ୍ଷଣ ସଂସ୍ଥାନରେ ମୁଇଁ ଏପିଓ ଆକାରରେ କାମ କରୁଛେ। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ। ଏଥିରେ ମହିଳାମାନଙ୍କର କେନ୍ତା କରି ଉନ୍ନତି ହେବା ଆଉ କେମାନେ କେନ୍ତା କରି ସମସ୍ତେ ଆମର ଆଜିକାଲି ଯେନ୍ ଲୋକମାନେ ଠକି ଟୁକା ଦଉଛନ୍ ଲୋକଙ୍କୁ, ସେଟା କେନ୍ତା କରି ଏମାନେ ଜାଣିପାରିବେ ଠିକ୍ ଭାବେ, କିଛି ଆମର ଜନଶିକ୍ଷଣ ସଂସ୍ଥାରୁ କିଛି ଟ୍ରେନିଂ ତାଲିମ ନେଇକରି କେନ୍ତା ଉପକୃତ ହେବେ, ସେ ବିଷୟରେ ଆମେ ମାନେ ସଦାବେଳେ ମହିଳାମାନକେ ଟ୍ରେନିଂ ଦେଇକରି କେନ୍ତା ଆଗକେ ଯିବେ, ସେ ବିଷୟରେ ବି ସଦାବେଳେ ଆମେ ସଚେତନ କରୁଛୁ ସେମାନଙ୍କୁ।
ପୁରୁଷମାନଙ୍କ ସଫଳତା ହାସଲ ପଛରେ ବି ନାରୀଙ୍କର ହାତ ରହିଛି। ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ଏକ ଉଦାହରଣ ପାଲଟିଛି। ବନ୍ଦପାଲି ଗ୍ରାମବାସୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଟେଲରିଂ, ଘରୋଇକରଣ, ଖେଳଣା, ଶିକ୍ଷା, ନାରୀ ସଶକ୍ତିକରଣ କରିଛନ୍ତି ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ। ସ୍ଥାନୀୟ ସରପଞ୍ଚ ଓ ରାଜ୍ୟ କନେଷ୍ଟବଳ ଅଶୋକ ମେହେର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଥିଲେ। ବନ୍ଦପାଲି ଗ୍ରାମର ଆଜିର ବିଶ୍ୱ ମହିଳା ଦିବସଟି ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶେରଗଡ଼ ବ୍ଲକରେ ହଠାତ୍ ଭୟଙ୍କର ବର୍ଷା ଯୋଗୁଁ ଚାଷୀମାନେ ଭୟଭୀତ ହୋଇଯାଇଛନ୍ତି। 40 ମିନିଟ୍ କାଳ ଭୟଙ୍କର ପବନ ସହ ବର୍ଷା ହୋଇଥିଲା। ସମୟ ପ୍ରାୟ 2ଟା 40 ମିନିଟ୍। କିଏ ତ ମୋଟର ସାଇକେଲ ଯାଉଥାଏ ତ ଆଉ କିଏ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଏପରି ହୁଏ, ସେମାନେ ପାଖାପାଖି ଥିବା ସୁରକ୍ଷିତ ସ୍ଥାନକୁ ପଳାଇଯିବେ। କିନ୍ତୁ ଭାରତର ମେରୁଦଣ୍ଡ ଚାଷୀ। ସେହି ଚାଷୀମାନେ ବିଲରେ କାମ କରୁଥିବା ବେଳେ ଏପରି ଭୟଙ୍କର ଝଡ଼ ଆସେ, ସେମାନେ କ'ଣ କରିବେ? ଏହି କଥାଟି ଚାଷୀମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଥିରେ ଚାଷୀମାନେ ବିଲରେ ଧାନ ଗଦାରୁ ଧାନ ଗଜା ପ୍ରାୟ ଭୁଶୁଡ଼ିକି ପାଣି ପଶିଯାଇଛି ତ ଆଉ କାହାର ଚାଳ ଘର ପବନ ଯୋଗୁଁ ଚାଳ ଉଡ଼ି ପଳାଇଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜୁ ଜନ୍ମ ବାର୍ଷିକ ଅବସରରେ ଆଉ ବିଶ୍ୱ ମହିଳା ଦିବସ ଅବସରରେ 8 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ନିମାପଡ଼ା ବ୍ଲକର ଚେୟାରମ୍ୟାନ୍ ମନସ୍ୱିନ ଖଟୋଇ, ମନ୍ତ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ଥିଲେ।
ନିମାପଡ଼ାରୁ ଅମିତ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ବିଶାଳ ମହିଳା ସମାବେଶ କାର୍ଯ୍ୟକ୍ରମ ନିକଟସ୍ଥ ପରଜଙ୍ଗ ପାଣି ପଞ୍ଚାୟତ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଯୋଗଦେଇ ସଭାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ ବେହେରା, କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ ସାଇଶ୍ରୀ ପଟ୍ଟନାୟକ, ପରଜଙ୍ଗ ଯୁବ ବିଜେଡି ସଭାପତି ସୁବ୍ରତ ଦାସ, ସରପଞ୍ଚ ପ୍ରିୟଜିତ ସାମଲ ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଉପସ୍ଥିତ ଥିଲେ। ସଭାରେ ନିଶା ନିବାରଣ, ସ୍ୱୟଂ ସହାୟକ ଗୋଷ୍ଠୀ, ସ୍ୱେଚ୍ଛାସେବୀ, ସଫଳ ଚାଷୀ ଓ ଶିକ୍ଷା ଉନ୍ନତିର ସଫଳ 12 ଜଣ ମହିଳାଙ୍କୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମହିଳା ସଶକ୍ତିକରଣର ଉନ୍ନତି ଦିଗରେ ମୁଖ୍ୟ ଅତିଥି ମହିଳାମାନଙ୍କୁ ବାର୍ତ୍ତା ଦେଇଥିଲେ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।